ତମର ଗାଁ?
ମନରେ ଭରି ରହିଛି ଅସରନ୍ତି କୋହ। ସବୁ ଦୁଃଖ କଷ୍ଟକୁ ମନ ତଳେ ଚାପି ରଖି ପରିବାରର ଶେଷ ଆଶା ସାଜିଛନ୍ତି ଭଗବତୀ ହରିଜନ।
ତମର ପଞ୍ଚାୟତ? ତମର ବ୍ଲକ? ତମର କାଇଁ ଅସୁବିଧା ହେଲା?
କାଇଁ ଅସୁବିଧା ହେଲା, ଆମକେ ଚଲବା କାଜେ ଅସୁବିଧା ହେଇସି ଆଛେ, ଗୋଟେ ଟୋକି ସାଙ୍ଗେ ଅଛି ମୁଇଁ।
ପରିବାରକୁ ଏକା ରୋଜଗାରକ୍ଷମ ସ୍ୱାମୀ ପରିତ୍ୟକ୍ତା ହୋଇ ପ୍ରାୟ 5 ବର୍ଷ ହୋଇଗଲାଣି।
ପାନି ଆଇଲେ ବୋଲେ ବେଶୀ ଗଲସି ଆଛେ ଘର କୁଡ଼ିଆ।
ପରିବାରର ଜଣକୁ ଜ୍ୱର ହେଲେ ତେବେ ଡାକ୍ତରଖାନା ଯାଇ ଔଷଧ ଖାଇବାକୁ ହାତରେ ଅର୍ଥ ଜୁଟୁନଥିବା କହିଛନ୍ତି। ନିଜକୁ ଯଦି ଜ୍ୱର ହୁଏ କୁନି ପିଲାଙ୍କୁ ଶୁଖିଲା ଚାହାଣୀରେ ଦେଖିବାକୁ କେହି ନାହାନ୍ତି।
କାଁ ମାଲିଗୁଡ଼ା ପଞ୍ଚାୟତ ଅଫିସ ଲେଗେ ଦେଲୁ, କାଗଜ ପତ୍ର ମନ ବଢ଼ାଇଲୁ, ନା ହେଲାନି। କାଁ ଡଙ୍ଗର ଭେଜା ନିକେ ଛାଡ଼ଲୁ, ନା ହେଲାନି।
କୁଲି କାମ କରି ଚଳୁଥିବାର କହିଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି।
କେତେକ ଥାନେ ବୁଲଲୁ ବେ, ଆମକେ ନା ଆସି ଘର କୁଡ଼ିଆ ମିଶି ନା ଆସି।
ପରିସ୍ଥିତିକୁ ସାମ୍ନା କରି ଶେଷରେ ଥକି ଯାଇଥିବା ଭଗବତୀ ହରିଜନ ଲୋଡ଼ିଛନ୍ତି ସରକାରଙ୍କ ସହାୟତା। ଏ କାହାଣୀ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମଳାଗୁଡ଼ା ଗ୍ରାମ ପଞ୍ଚାୟତ ପରଜାମିନିଗୁଡ଼ି ଗ୍ରାମରେ ଥିବା ଭଗବତୀ ହରିଜନଙ୍କର। ଏ ଦୁଇଟି ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା କହିଲେ ସରକାରୀ ଚାଉଳ ଗଣ୍ଡିକ। ଆଉ ଯଦି କେହି କେବେ ଦିଏ ତାହେଲେ ସେଥିରୁ ତେଲ ଲୁଣ ହୋଇ ପେଟକୁ ଦାନା ମୁଠାଏ ପଡ଼େ। ସରକାରଙ୍କ ଦ୍ୱାରା ଆବାସ ଯୋଜନାରେ ଘର କିମ୍ବା ମଧୁବାବୁ ପେନ୍ସନ୍ ପାଉନଥିବାରୁ ସରକାରଙ୍କୁ ଖଣ୍ଡିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କାଇନା?
ଭଗବତୀ ହରିଜନ।
ତମର ଗାଁ?
ପରଜାମିନଗୁଡ଼ି।
ତମର ପଞ୍ଚାୟତ?
ମାଲିଗୁଡ଼ା।
ତମର ବ୍ଲକ?
ନନ୍ଦାହାଣ୍ଡି।
ତମର କାଇଁ ଅସୁବିଧା ହେଲା?
କାଇଁ ଅସୁବିଧା ହେଲା, ଆମକେ ଚଲବା କାଜେ ଅସୁବିଧା ହେଇସି ଆଛେ। ଗୋଟେ ଟୋକି ସାଙ୍ଗେ ଅଛି ମୁଇଁ। ପାନି ଆଇଲେ ବୋଲେ ବେଶୀ ଗଲସି ଆଛେ ଘର କୁଡ଼ିଆ। ବେଶୀ କାଁ ମାଲିଗୁଡ଼ା ପଞ୍ଚାୟତ ଅଫିସ ଲେଗେ ଦେଲୁ, କାଗଜ ପତ୍ର ମନ ବଢ଼ାଇଲୁ, ନା ହେଲାନି। କାଁ ସେ ଡଙ୍ଗର ଭେଜା ନିକର ଛାଡ଼ଲୁ, ନା ହେଲାନି। କେତେକ ଥାନେ ବୁଲଲୁ ବେ, ଆମକେ ନା ଆସି ଘର କୁଡ଼ିଆ ମିଶି ନା ଆସି।